ବ୍ରହ୍ମାକୁମାରୀଙ୍କ ବିଶ୍ୱ ପରିବେଶ ଦିବସ ପାଳନ। ଆଜି ଗୋଡ଼ିପୋଖରୀଠାରେ ଅବସ୍ଥିତ ବ୍ରହ୍ମାକୁମାରୀ ସେବା କେନ୍ଦ୍ର ପରିସରରେ ଏହାର ମୁଖ୍ୟ ସଞ୍ଚାଳିକା ବ୍ରହ୍ମାକୁମାରୀ ଅନୁରାଧା ଭଉଣୀଙ୍କର ସଭାପତିତ୍ୱରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥିଲା। ଅତିଥି ଭାବରେ ପରିବେଶବିତ୍ ଶ୍ରୀ ଧନେଶ୍ୱର ବିଧାଟ, ସମାଜର ବରିଷ୍ଠ ସମ୍ପାଦକ ଶ୍ରୀ ସୁଜିତ ମିଶ୍ର, ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଭାତ କୁମାର ମିଶ୍ର ଯୋଗଦାନ କରି ପରିବେଶ ସୁରକ୍ଷା ବିଷୟରେ ସମସ୍ତଙ୍କୁ ବୁଝାଇଥିଲେ ଓ ଉପସ୍ଥିତ ବ୍ରହ୍ମାକୁମାର ଓ ବ୍ରହ୍ମାକୁମାରୀମାନଙ୍କୁ ଗଛ ଚାରା ବଣ୍ଟନ କରିଥିଲେ। ବ୍ରହ୍ମାକୁମାର ଜୟକୃଷ୍ଣ ଭାଇ ବୃକ୍ଷରୁ ଫୁଲ, ଫଳ, ଛାଇ, କାଠ, ଅମ୍ଳଜାନ ମିଳୁଥିବାରୁ ବୃକ୍ଷର ଉପକାରିତା ଓ ମହାନତା ବିଷୟରେ କହିଥିଲେ। ବ୍ରହ୍ମାକୁମାରୀ ରମା ଭଉଣୀ ଉପସ୍ଥିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ତିଳକ, ଉତ୍ତରୀୟ ଓ ଈଶ୍ୱରୀୟ ଉପହାର ପ୍ରଦାନ କରିଥିଲେ। ଭଗିନୀ ରତ୍ନାରାଣୀ ହରିଚନ୍ଦନ ଈଶ୍ୱରୀୟ ସଙ୍ଗୀତ ଗାନ କରିଥିଲେ। ତାପରେ ଖୋର୍ଦ୍ଧା ସହରର ଉପକଣ୍ଠ ଅର୍ଜୁନପୁରଠାରେ ଅବସ୍ଥିତ ଷଷ୍ଠ ଭାରତ ରିଜର୍ଭ ବାଟାଲିୟନ ପରିସରରେ କମାଣ୍ଡେଣ୍ଟ ଶ୍ରୀ ବସନ୍ତ କୁମାର ନାୟକ, 3 ଜଣ ଡେପୁଟି କମାଣ୍ଡେଣ୍ଟ, 2 ଜଣ ଆସିଷ୍ଟାଣ୍ଟ କମାଣ୍ଡେଣ୍ଟ, 10 ଜଣ କନେଷ୍ଟବଳ, 10 ଜଣ ଓଡ୍ରାଫ ଓ ବ୍ରହ୍ମାକୁମାରୀ ଖୋର୍ଦ୍ଧା ସେବା କେନ୍ଦ୍ରର ଭାଇ ଭଉଣୀମାନେ ମିଶି ବେଲ, କୃଷ୍ଣଚୂଡ଼ା, ଆମ୍ବ, ହରିଡା, ପଣସ, କଦମ୍ବ ଇତ୍ୟାଦି ବୃକ୍ଷରୋପଣ କରିଥିଲେ। ଗୁରୁଜଙ୍ଗଠାରେ ଅବସ୍ଥିତ ଜବାହର ନବୋଦୟ ବିଦ୍ୟାଳୟ ପରିସରରେ ଏହାର ଅଧ୍ୟକ୍ଷା ଶ୍ରୀମତୀ କବିତା କରଙ୍କ ଉପସ୍ଥିତିରେ ବିଭିନ୍ନ ରାଜ୍ୟରୁ ଆସିଥିବା 30 ଜଣ ମେସ୍ ହେଲ୍ପରମାନଙ୍କୁ ପରିବେଶର ସୁରକ୍ଷା, ସ୍ୱଚ୍ଛତା, ଆଧ୍ୟାତ୍ମିକତା ଓ ରାଜଯୋଗ ବିଷୟରେ ବ୍ରହ୍ମାକୁମାରୀ ଖୋର୍ଦ୍ଧା ସେବା କେନ୍ଦ୍ରର ଭାଇ ଭଉଣୀମାନେ ଶିକ୍ଷା ଦେଇଥିଲେ।
ଶାନ୍ତି, ବନସ୍ପତି ଶାନ୍ତି, ଶାନ୍ତି, ଶୁଭମ କରୋତି କଲ୍ୟାଣ ଆରୋଗ୍ୟମ ସମ୍ପଦା। ପ୍ରଭୁ ପରମାତ୍ମା କଲ୍ୟାଣ ଆମ୍ବ ଆପଣଙ୍କର ଆଶୀର୍ବାଦ ଆମ୍ବ ଆପଣଙ୍କୁ ଦିଆଯାଉ। ଶିବ ଶମ୍ଭୁ। ଓମ୍ ଶାନ୍ତି, ବିଶ୍ୱ ଶାନ୍ତି, ପରମ ଶାନ୍ତି, ବିଶ୍ୱ ଶାନ୍ତି, ସକଳ ଆତ୍ମା ଶାନ୍ତି, ଓମ୍ ଶାନ୍ତି, ବିଶ୍ୱ ଶାନ୍ତି, ଓମ୍ ଶାନ୍ତି ଭବତୁ ଭାରତ। ଓମ୍ ଶୁଭମ କରୋତି କଲ୍ୟାଣମ ଆସ୍ଥା ସ୍ଥିର ସ୍ୱରୂପ ଦିବ୍ୟ ଶକ୍ତି ବଳରେ ଆଜି ଏହି ଅଯୋଧ୍ୟା କଲ୍ୟାଣ ପ୍ରଭୁ। ଜୟ ଜଗନ୍ନାଥ। ନୀଳାଦ୍ରି ଶଙ୍ଖ ମଧ୍ୟ।
ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।